14 ଅଧ୍ୟାୟର 1 ପଦ ଗୋଟେ, 14 ପଦ ଗୋଟେ ପଢିବା, 6 ପଦ ଗୋଟେ ପଢିବା। ଯୋହନ 14 ଅଧ୍ୟାୟ 1 ପଦ ଆଉ ଗୋଟେ 6 ପଦ।
ପଢୁଛି ଆଜ୍ଞା।
ହଁ, ଟିକେ ସାଉଣ୍ଡ କରି ପଢନ୍ତୁ, ବଡ଼ ପାଟିରେ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ପ୍ରଭୁ ଏ ପଠିତ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଯେତେବେଳେ ଆମେ ଯୋହନ 14 ଅଧ୍ୟାୟ ଆମେ ପାଠ କଲୁ, 14 ଅଧ୍ୟାୟର 1 ପଦ ଏବଂ 6 ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆମେ ଦେଖିପାରୁଛୁ ଯୀଶୁ ପ୍ରଥମେ କହୁଛନ୍ତି, ଏହା କହିବା ପୂର୍ବରୁ ଯୀଶୁ କିଏ ଅଟନ୍ତି ଏହା କହିବା ପୂର୍ବରୁ ସେ କହନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ମୋ ଠାରେ ବିଶ୍ୱାସ କର ଏବଂ ପିତାଙ୍କ ଠାରେ ବିଶ୍ୱାସ କର। ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆଉ ଗୋଟେ ବିଷୟ, ତାପରେ ସେ 6 ପଦ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୁଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ରାଜ୍ୟକୁ ଯାଇପାରେ ନାହିଁ। ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ବିଷୟରେ ଏ କଥା କହିଲେ। ଆଜି ଅନେକ ଲୋକମାନେ ସ୍ୱର୍ଗ ବିଷୟ ବା ମୃତ୍ୟୁ ପରେ ଆମେ କୋଉଠିକୁ ଯିବୁ, ଅନେକ ଲୋକେ ବ୍ୟତବ୍ୟସ୍ତ ହୁଅନ୍ତି, ଅନେକ ଲୋକେ ବ୍ୟକ୍ତତା ହୁଅନ୍ତି, ଅନେକ ଲୋକେ ବିଭିନ୍ନ ଚିନ୍ତା କରନ୍ତି, ଅନେକ ଲୋକେ ଆଜି ବିବ୍ରତ ହଉଛନ୍ତି। ଯୀଶୁ ଖ୍ରୀଷ୍ଟ ଯେ ଅଟନ୍ତି, ସେ ନିଜେ କିଏ ତାକୁ କହିବା ପୂର୍ବରୁ ଗୋଟେ ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। Do not your anxious your mind, ମାନେ ତମର ମନ କୌଣସି ବିଚଳିତ ନ ହଉ, ତମର ମନ କୌଣସି ଉଦ୍ବିଗ୍ନ ନ ହଉ, ତମର ମନ କୌଣସି ବିଷୟରେ ଚିନ୍ତିତ ନ ହଉ। କାରଣ ସେଥିପାଇଁ କହିଲେ, ମୋ ଠାରେ ବିଶ୍ୱାସ କର ଏବଂ ପିତାଙ୍କ ଠାରେ ବିଶ୍ୱାସ କର। ତାପରେ ଆମେ ଦେଖିବୁ, ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ମୋର ପ୍ରିୟମାନେ, ଆମେ ପ୍ରତ୍ୟେକ ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମମାନଙ୍କ ଜୀବନ, ଆମମାନଙ୍କ ମନ, ଆମମାନଙ୍କ ଚିନ୍ତା କେମିତି ଅଛି? କାରଣ ଆମେ ପ୍ରଭୁଙ୍କୁ ଜାଣିଲା ପରେ ଆମେ କନଫିଡେନ୍ସ ହେବା ଯେ ମୁଁ ନିଶ୍ଚିତ ପିତାଙ୍କ ନିକଟକୁ ଯିବି, ମୁଁ ନିଶ୍ଚିତ ପ୍ରଭୁଙ୍କ ନିକଟକୁ ମୁଁ ଯିବି। ଏହା ନିହାତି ଆମମାନେ ଜାଣିବା ଦରକାର। ଏଣୁ ଏହି ସ୍ଥାନରେ ସ୍ୱର୍ଗରାଜ୍ୟ ବିଷୟ ପ୍ରକାଶ କରନ୍ତି, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ହେଉ, କେବଳ ମୋ ଠାରେ ବିଶ୍ୱାସ କର ଏବଂ ପିତାଙ୍କ ଠାରେ ବିଶ୍ୱାସ କର। ତାପରେ ସେ କନଫିଡେନ୍ସ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୋ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ମୋର ଆଜି ଆମମାନେ ଯେତେବେଳେ ପ୍ରଭୁଙ୍କୁ ଜାଣିଲୁ, ପ୍ରଭୁଙ୍କୁ ଗ୍ରହଣ କଲୁ, ଆମମାନଙ୍କ ଚିନ୍ତାଧାରା କଣ? ସ୍ୱର୍ଗ ରାଜ୍ୟ ଯିବାର ଉଦ୍ଦେଶ୍ୟ ନେଇ ବା ମୃତ୍ୟୁ ପରେ ମୁଁ କୋଉଠିକୁ ଯିବି, ଏଇ ବିଷୟ ଆମମାନଙ୍କର କନଫିଡେନ୍ସ ଅଛି କି? ଏଇ ବିଷୟ ଆମମାନଙ୍କର ଚିନ୍ତାଧାରା ଅଛି କି ନା ଆମେ ମୁଁ କଣ କରିବି, ମୁଁ କିଏ ଜାଣିଛି? ନାଇଁ, ଈଶ୍ୱରଙ୍କ ବାକ୍ୟରେ ସମ୍ପୂର୍ଣ୍ଣ ଲେଖା ଅଛି, ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର, କାରଣ ମୁଁ ପଥ, ମୁଁ ସତ୍ୟ, ମୋ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଆଜି ଅନେକ ଲୋକେ ପଥଭ୍ରଷ୍ଟ ହେଇକି ଅଛନ୍ତି। ଆଜି ଅନେକ ଲୋକମାନେ ଆଜି ପଥ ନ ଜାଣି ଏପଟେ ସେପଟେ। ମୁଁ ଦିନେ ଗୋଟେ ମୁଁ ଭୁବନେଶ୍ୱର ଯାଇଥିଲି, ପ୍ରଥମ ଭୁବନେଶ୍ୱର, ଆଉ ମୁଁ ରାସ୍ତା ଜାଣିନଥିଲି। ତାପରେ ମୁଁ ଜଣକୁ ପଚାରିଲି, ନାଇଁ ଆଜ୍ଞା, ମୁଁ ମାନେ ଯେତେବେଳେ ମୁଁ ଗୋଟେ ଜାଗାକୁ ଯାଇଥିଲି, ସେ ଜାଗାରେ ମାନେ ମୁଁ ପହଞ୍ଚିଲି ଜୟଦେବ ବିହାର। ଜୟଦେବ ବିହାର ମୁଁ ପଚାରିଲି ଆଉ ଜାଭିୟର କୋଉ ପଟେ? ସେ ମୋତେ ଦେଖାଇଲା, ଆପଣ ଦେଖି ସେ ନୟାପଲ୍ଲୀ ପଟେ ଦେଖାଇଲା ଏପଟେ। ତାପରେ ମୁଁ ନୟାପଲ୍ଲୀ ଲାଇନ୍ ଗଲି। ତାପରେ ସେଇଟା ଗୋଟେ ପଚାରିଲି, ଜୟଦେବ ଜାଭିୟର କୋଉ ପଟେ? ତାପରେ ସେ ଦେଖିଲି, ନାଇଁ ଆଜ୍ଞା, ଆପଣ ଭୁଲ ରାସ୍ତା, ଏପଟେ ପଟେ ବୁଲାଇଲା। ତାର ଅର୍ଥ ମୁଁ ଜାଗା ଜାଣିନି, ରାସ୍ତା ଜାଣିନି। ସେଟା ମୁଁ ଯେତେବେଳେ ପଚାରିଛି, ସେ ଏପଟେ କଲେ ମୁଁ ସେପଟେ ଯାଉଛି, ସେପଟେ ମୁଁ ସେପଟେ ଯାଉଛି। ଆଉ ତୃତୀୟ ଥର ଆଉ ଥରେ ପଚାରିଲି, ସେ କହିଲେ ଠିକ ଠିକ କହିଲେ, ନାଇଁ ଆଜ୍ଞା, ଏପଟେ ଯିବୁ, ଯଦି ଆପଣ ଆସିବ MAPR ଦେଇ ସିଧା ଆପଣ MAPR ନହେଲେ ପଶି ପଶି ଟିକେ ଜଷ୍ଟ ରାଇଟ୍ ସାଇଡ୍ ମାରିବ, ଆପଣ ପାଇବ।
ଦେଖ, ମୋର ଏଇଟା ମୁଁ ସେଦିନ ଚିନ୍ତା କରିଥିଲି, ବାସ୍ତବରେ ଆଜି ବି ସେମିତି ଆତ୍ମିକ ଜୀବନରେ ଆମେ ଯାହାର କୋଉଟା ଶୁଣୁଛୁ ତାହା ଆମେ ହଁ ଏକା କରୁ। ସେ ଆମେ ଜାଣିନୁ ସତ୍ୟତା, ଯାହା ଶୁଣୁଛୁ ଆମେ ସତ୍ୟତା। ଏ ନାଇଁ, ଏଇଟା ହେଲେ ଏମିତି ହବ, ଆଉ କିଏ ଆଉ ଅନେକ ବିଷୟ ବିଭିନ୍ନ ପ୍ରକାର ଲୋକେ ଚିନ୍ତା କରି କହିଥାନ୍ତି ମନ ଇଚ୍ଛା। କିନ୍ତୁ ଆମେ ସଠିକ ଠିକ ରାସ୍ତା, ଆତ୍ମିକ ରାସ୍ତା, ସ୍ୱର୍ଗର ରାସ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ବାଇବଲରେ କଣ କହନ୍ତି? ବାଇବଲ ଅର୍ଥ "Behold, it's bring eternal life." ଦେଖ, ଏହା ଅନନ୍ତ ଜୀବନ ଆଣିଦିଏ। ଏଣୁ ମୋର ପ୍ରିୟମାନେ, ଏହି ରାସ୍ତା ଜାଣିବାଟା କାହାକୁ ପଚାରିବା ଆମକୁ ଦରକାର ନାହିଁ। ଏହି ରାସ୍ତା ପାଇଁ ଆମମାନଙ୍କୁ ଧର୍ମଶାସ୍ତ୍ର ଅଛି, ବାଇବଲ ଅଛି। ଏହା କହନ୍ତି, ଦେଖ, ଏହା ଅନନ୍ତ ଜୀବନ ଆଣିଦିଏ, ଦେଖ, ଏହା ସ୍ୱର୍ଗ ରାଜ୍ୟର ବାଟ ଦେଖାଇଦେବ। ଏଣୁ ଅନେକ ଲୋକେ ବିଭିନ୍ନ ପ୍ରକାର କଥା କହିପାରନ୍ତି, କାହିଁକି ସେମାନେ ବି ନିଜେ ଜାଣିନାହାନ୍ତି। ଏଣୁ ଯୀଶୁ କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନଙ୍କ ହୃଦୟ ବିଚଳିତ ନ ହଉ, ତୁମମାନଙ୍କ ହୃଦୟ ଚିନ୍ତିତ ନ ହେଉ, ତୁମାନେ କେବଳ ମୋ ଠାରେ ବିଶ୍ୱାସ କର ଆଉ ପିତାଙ୍କ ଠାରେ ବିଶ୍ୱାସ କର, କାରଣ ମୁଁ ପଥ, ମୁଁ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ତା ମାନେ ପିତା ଏବଂ ଯୀଶୁ ଏକ ଅଟନ୍ତି। କାହିଁକି ଯୀଶୁ ଆମମାନଙ୍କ ନିମନ୍ତେ ଦୃଶ୍ୟ ଭାବରେ ଜଗତକୁ ଆସିଲେ। ପିତାଙ୍କୁ ଆଜି ପର୍ଯ୍ୟନ୍ତ କିଏ ଦେଖି ନାହାନ୍ତି, କାରଣ ପିତା ହେଉଛି ଆତ୍ମା ଅଟନ୍ତି। ଯୀଶୁ ଖ୍ରୀଷ୍ଟ ବ୍ୟକ୍ତି ଭାବରେ ଜଗତକୁ ଆସିଲେ ଆମ ପାଇଁ, ଶାରୀରିକ ଭାବେ ଲୋକ ଚିହ୍ନିବା ପାଇଁ, ଜାଣିବା ପାଇଁ, ଗ୍ରହଣ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ। ଏଣୁ ଆମେ ସେ ଯୀଶୁଙ୍କୁ ଦୃଶ୍ୟ ଭାବରେ ଆମେ, କାରଣ ତାହାଙ୍କ ଆତ୍ମା, ତାଙ୍କ ବାକ୍ୟ ଦେହବନ୍ତ ହେଲେ ବୋଲି ଲେଖା ହେଇଛି। ଆମେ ଯୋହନ ଯଦି 1:14 ପଦ ଆମେ ଦେଖିପାରୁ, "The Word became flesh." ତାହାଙ୍କର ବାକ୍ୟ ଦେହବନ୍ତ ହେଲେ ବୋଲି ଲେଖା ହେଇଛି। ମୋର ପ୍ରିୟମାନେ, ଆମେ ଜାଣିବା ପାଇଁ, ଆମେ କନଫିଡେନ୍ସ ହେବା ପାଇଁ, ଆମେ ବିଶ୍ୱାସ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ବାକ୍ୟ ଦେହବନ୍ତ ହେଲା। ଆଜି ଆମମାନଙ୍କ ଚିନ୍ତାଧାରା କଣ? 2000 ବର୍ଷ ତଳେ ପ୍ରଭୁ ଆପଣ ମୋ ପାଇଁ ଆସି ସେ ନିଜେ ପ୍ରକାଶ କଲେ, ମୁଁ ହିଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଗୋଟେ କଣ୍ଡିସନ ରଖିଲେ, କେବଳ ବିଶ୍ୱାସ, କେବଳ ଭରସା, କେବଳ ବିଶ୍ୱାସ ଦେଇ ପ୍ରଭୁ ଅଛନ୍ତି ଆମେ ଜାଣିବା ଦରକାର, ପ୍ରଭୁ ଅଛନ୍ତି ବୋଲି ଆମମାନେ ଗ୍ରହଣ କରିବା ଦରକାର। ଏବେ ପ୍ରଭୁ ଆମଠାରୁ ସନ୍ତୁଷ୍ଟ ହୁଅନ୍ତି, କାରଣ ଏବ୍ରୀ 11:6 ପଦ ଲେଖା ହେଇଛି, ବିଶ୍ୱାସ ବିନା ପ୍ରଭୁ କେବେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏବ୍ରୀ 11:6 ପଦ ପଢନ୍ତୁ, ଏବ୍ରୀ 11:6 ପଦ।
ଏବ୍ରୀ
11:6 ପଦ।
ଏବ୍ରୀ 11ର 6 ପଦ। ଆଜ୍ଞା। କହୁଛି, ଆଉ ବିଶ୍ୱାସ ବିନା ତାହାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱରଙ୍କ ଅଛନ୍ତି, ଆଉ ସେ ଯେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କର ପୁରସ୍କାର ଦାତା, ତାଙ୍କ ସମ୍ମୁଖକୁ ଆସିବ ଲୋକ ବିଶ୍ୱାସ କରିବା ଆବଶ୍ୟକ।
ଆମେ ମୋର ପ୍ରିୟ ମାନେ, ବହୁତ ବହୁତ ଧନ୍ୟବାଦ। ଏହି ସମୟ ଆମେ ଦେଖିପାରୁ, ବିଶ୍ୱାସ ବିନା ଈଶ୍ୱର ସନ୍ତୁଷ୍ଟ ନୁହନ୍ତି, କାରଣ ସେ ତାହାଙ୍କ ଅନ୍ୱେଷଣକାରୀ ମାନଙ୍କୁ ସେ ପୁରସ୍କାର। ଆମେ କଣ ଅନ୍ୱେଷଣ କରୁଛୁ? ଆମେ ଏଇ ଜଗତର କଣ ଖୋଜୁଛୁ? ଆମେ ଜଗତର ଅନେକ ଅନ୍ୱେଷଣ କରିଥାଉ, କିନ୍ତୁ ଆମେ ସ୍ୱର୍ଗ ରାଜ୍ୟ ନିମନ୍ତେ ଆମେ ଯୀଶୁଙ୍କୁ ବିଶ୍ୱାସ ଦ୍ୱାରା ଅନ୍ୱେଷଣ କରୁଅଛୁ। ଯେଉଁମାନେ ଅନ୍ୱେଷଣ କରନ୍ତି, ସେମାନେ କି ପୁରସ୍କାର ଦେବେ? ସ୍ୱର୍ଗ ରାଜ୍ୟ ପୁରସ୍କାର ଦେବେ, କାରଣ ସେ ପୁରସ୍କାର ଦ୍ୱାରା ଅଟନ୍ତି। ଏବଂ ଯୀଶୁ ଈଶ୍ୱର ଅଛନ୍ତି, ଏହା ଆମେ ବିଶ୍ୱାସ କରିବା ଦରକାର। ମୁଁ ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ ଏବଂ ତାହାଙ୍କ ଅନ୍ୱେଷଣ କରନ୍ତି। ଯେଉଁମାନେ ତାହାଙ୍କୁ ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ପୁରସ୍କାର ଦାତା, ରିୱାର୍ଡ। ତେଣୁ ମୋର ପ୍ରିୟମାନେ, ଆମେ ଏହା ବିଶ୍ୱାସ ହିଁ ବଡ଼ ବିଷୟ। ବିଶ୍ୱାସ ବିହୁନେ ପରମେଶ୍ୱର କେବେ ସନ୍ତୁଷ୍ଟ ନୁହନ୍ତି। ଆପଣ ଯେତେ ବଳିଦାନ ଦିଅ, ଯେତେ କଣ କର, ଯେତେ ଉପାସନା କରୁ, ଯେତେ ପ୍ରାର୍ଥନା କରୁ, ଗୀତ ଗାଅ, କଣ କର, ଯଦି ହୃଦୟରେ ବିଶ୍ୱାସ ନାହିଁ, ମନରେ ପ୍ରଭୁଙ୍କର ସନ୍ତୁଷ୍ଟ ଆମେ ବିଶ୍ୱାସ କରିବା ନାହିଁ, ଆମେ କେବେ ତାହା ବୃଥା। କେବଳ ପ୍ରଭୁଙ୍କ ଠାରେ କଣ ବିଶ୍ୱାସ କରିବା? ସେ ମୋର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୁକ୍ତିଦାତା ଏବଂ ତାଙ୍କ ଦେଇ ହିଁ ମୁଁ ସ୍ୱର୍ଗ ରାଜ୍ୟକୁ ଯାଇପାରିବି। ଏହା ବିଶ୍ୱାସ କରିବା ଦରକାର, କାରଣ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାର ନାମ ଦିଆଯାଏ ନାହିଁ। ଏହି ନାମ ନିଜକୁ ଉଦ୍ଧାର କରିବେ, ପରିତ୍ରାଣ କରିବେ। ଏହା ହେଉଛି ଆମେ ଏବ୍ରୀ ଆମେ ପ୍ରେରିତ ଆମେ 4:12 ଆମେ ଦେଖିପାରୁଛୁ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କାହାର ନାମ ଦିଆଯାଏ ନାହିଁ, କାରଣ ଯିଏକି ପରିତ୍ରାଣ କରିବେ। ତେଣୁ ମୋର ଯୀଶୁ ଖ୍ରୀଷ୍ଟ କଣ ଥିଲେ? ସେ ପଥ, ସତ୍ୟ ଓ ଜୀବନ। ସେ ପରିତ୍ରାଣକର୍ତ୍ତା ଥିଲେ, ସେ ଉଦ୍ଧାରକର୍ତ୍ତା ଥିଲେ। ଏଣୁ ଆମେ ଏହା ବିଶ୍ୱାସ କରି ଈଶ୍ୱରଙ୍କ ନିକଟକୁ ଆସିବା ଆମମାନଙ୍କ ମଧ୍ୟରେ ଆବଶ୍ୟକ। ଏଣୁ ମୋର ପ୍ରିୟମାନେ, ମୁଁ ଅଧିକ କହିବାକୁ ଆଜି ଚାହେଁନି। ଆଜି ଆମେ କେବଳ ଯୀଶୁଙ୍କର ଭରସା ରଖିବା, ଯୀଶୁଙ୍କ ଆମେ ବିଶ୍ୱାସ କରିବା, ଏହା ହେଉଛି ବଡ଼ ବିଷୟ। ଆମେ ପ୍ରଭୁଙ୍କ ଲୋକ ହିସାବରେ ଆମେ କୌଣସି ବିଷୟରେ ଆମେ ଚିନ୍ତିତ ହେବା ନାହିଁ, ବ୍ୟତବ୍ୟସ୍ତ ହେବା ନାହିଁ। ଯଦି ଆମେ ଚିନ୍ତା କରିବା ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଆମେ ଭାବନ୍ତୁ, ଆପଣ ଚିନ୍ତା କରନ୍ତୁ, ପ୍ରଭୁ କେତେ ଆପଣ ମହାନତା ଆଶ୍ଚର୍ଯ୍ୟ ଭାବରେ ସେ ଆଶୀର୍ବାଦ କରିବେ। କାରଣ ଏହି ପଦ ଆପଣ ମନେ ରଖନ୍ତୁ, ଯୋହନ 14:1 ପଦ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନେ କେବଳ ମୋ ଠାରେ ବିଶ୍ୱାସ କର, ଯୀଶୁଙ୍କ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଯୀଶୁ ଅଛନ୍ତି, ଏହା ଆପଣ ବିଶ୍ୱାସ କରନ୍ତୁ। ସେ ଆମର ପୁରସ୍କାର ଦାତା, ଏହା ଆପଣ ବିଶ୍ୱାସ କରନ୍ତୁ। ଯେଉଁମାନେ ତାଙ୍କୁ ଅନ୍ୱେଷଣ କରନ୍ତି, ସେ ପୁରସ୍କାର ଦାତା, ଅନନ୍ତ ଜୀବନର ପୁରସ୍କାର ଦାତା। ତେଣୁ ମୋର ପ୍ରିୟମାନେ, ତେଣୁ ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଓ ମୋ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ତେଣୁ ମୋର ପ୍ରିୟ ଆଉ ଭାଇମାନେ, ଭଉଣୀମାନେ, ଆସନ୍ତୁ ଆମେ ବିଶ୍ୱାସରେ ଆମେ ଆଗେଇବା, ଈଶ୍ୱରଙ୍କୁ ଆମେ ଶରଣାଗତ ହେବା। କେବଳ ବିଶ୍ୱାସ ହିଁ ପ୍ରଭୁ ଆମଠାରୁ ଚାହାନ୍ତି, କେବଳ ବିଶ୍ୱାସ କେବଳ ଆମଠାରୁ ସେ ଚାହାନ୍ତି। ଏଣୁ ଆମେ କୌଣସି ବିଷୟ ଯଦି ଆମେ ଯୀଶୁଙ୍କୁ ଆମେ ଭରସା ରଖୁଛୁ, ବିଶ୍ୱାସ କରୁଛୁ, ତେବେ ଆମେ ଲଜ୍ଜିତ ହେବା ନାହିଁ। ପ୍ରଭୁ ନିଶ୍ଚିତ ରୋଗରେ ହଉ, ବ୍ୟାଧିରେ ହଉ, ସଙ୍କଟରେ ହଉ, ସମସ୍ତ ଚିନ୍ତାରୁ ପ୍ରଭୁ ଆମମାନଙ୍କୁ ମୁକ୍ତ କରିବେ। ମୋର ପ୍ରିୟମାନେ, ଗୋଟେ ବିଷୟ ମୁଁ କହିବି, ସମାପ୍ତ କରିବି ଯେ ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନିରେ ପକାଇବା ପାଇଁ ଯେ ଷଡ଼ଯନ୍ତ୍ର କରାହେଲା, ଅନେକ 7 ଗୁଣ ଅଗ୍ନି କରାହେଲା, ଯଦି ତମେ ଏହି ମୂର୍ତ୍ତିକୁ ପ୍ରଣାମ କରିବ ତେବେ ତୁମମାନେ ଏହି ଅଗ୍ନିରୁ ରକ୍ଷା ପାଇବ, ନହେଲେ ତମେ ଇଏ ତୁମକୁ ରକ୍ଷା କରିବ, ଆମେ ଦେଖିବା ବୋଲି ନବୂଖଦନିତ୍ସର ରାଜା କହିଲେ। କିନ୍ତୁ ଶଦ୍ରକ, ମୈଶକ, ଅବେଦନଗୋ ତିନି ଭାଇମାନେ କଣ କହିଲେ? ନା, ଆମେ କେବେ ପ୍ରଣାମ କରିବୁ, ଆମେ ଜାଣୁ ଆମର ଈଶ୍ୱର ଅଛନ୍ତି, ସେ ଆମକୁ ଉଦ୍ଧାରକର୍ତ୍ତା, ସେ ଆମକୁ ରକ୍ଷା ନ କଲେ ମଧ୍ୟ ଆମେ ଏଇଟା ଆମେ ପ୍ରଣାମ କରିବୁ ନାହିଁ କହିଲେ। ତେଣୁ ମୋର ପ୍ରିୟମାନେ, ସେମାନଙ୍କ ଅଗ୍ନିରେ ପକାଇବା ପର୍ଯ୍ୟନ୍ତ ସେମାନେ ଦୃଢ଼ ସହିତ ଈଶ୍ୱରଙ୍କୁ ବିଶ୍ୱାସ କରିଥିଲେ। ଯେତେବେଳେ ସେମାନଙ୍କୁ ଅଗ୍ନିରେ ପକାଇ ଦିଆଯାଉଛି, ସେମାନେ ସେଥିରେ ମଧ୍ୟ ରାଜି ଅଛନ୍ତି। କିନ୍ତୁ ଯେଉଁମାନେ ତାକୁ ପକାଇଦେଲେ, ସେମାନେ ପ୍ରଥମେ ଅଗ୍ନିରେ ପୋଡ଼ିଲେ, କିନ୍ତୁ ଏମାନେ ଅଗ୍ନି ମଧ୍ୟରେ ଗମନା କଲେ, ଅଗ୍ନି ମଧ୍ୟରେ ସେମାନେ ନାଚିଲେ, ଅଗ୍ନି ମଧ୍ୟରେ ସେମାନେ ଆନନ୍ଦରେ ଗମନା କଲେ। ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟମାନେ, ଆଜି ଆମେ ପ୍ରଭୁଙ୍କ ବିଶ୍ୱାସ ଦ୍ୱାରା ଆମେ ସମସ୍ତ ନରକ ଅଗ୍ନିରେ ଆମେ ରକ୍ଷା ପାଇବା। ତେଣୁ ଆସୁ ଆମେ ବିଶ୍ୱାସ କରିବା, ପ୍ରଭୁ ଭରସାରେ ଆମେ ରହିବା। ପ୍ରଭୁ ଏଇ ଛୋଟ ବାକ୍ୟରୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଆମେନ୍, ଆମେନ୍।